ବଦଳିଛି ରାଜଧାନୀର ପାଣିପାଗ ଏବଂ ଅସହ୍ୟ ଗରମ ପରେ ଆଜି ହଠାତ୍ ପାଣିପାଗର ମୁଡ୍ ବଦଳି ସାରିଛି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିବା ପାଇଁ ଚାହିଁବୁ, କେଉଁଭଳି ଭାବରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିଛି। ଏବଂ ବଡ଼ କଥା ହେଉଛି କି ଅସହ୍ୟ ଗରମ ଅନୁଭୂତ ହେଉଥିଲା ଗତ କିଛି ଦିନ ଧରି, କିନ୍ତୁ ଆଜି ହଠାତ୍ ପାଗରେ ପରିବର୍ତ୍ତନ ଘଟିଛି। ସନ୍ଧ୍ୟା ସମୟରେ ପ୍ରବଳ ପବନ ସାଙ୍ଗକୁ କିଛି ସ୍ଥାନରେ ବର୍ଷା ହୋଇଛି। ଧୂଳି ଝଡ଼ ସହିତ ବର୍ଷା ହେବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଲଗାତାର 3 ଦିନ ଧରି ଭୁବନେଶ୍ୱର ତାପମାତ୍ରା ଯାହାକି 40 ଡିଗ୍ରୀ ଛୁଇଁ ସାରିଥିଲା, ଅସହ୍ୟ ଗରମ ଅନୁଭୂତ ହେଉଥିଲା, କିନ୍ତୁ ଆଜି ହଠାତ୍ ପାଗରେ ପରିବର୍ତ୍ତନ ଘଟିଛି। ସନ୍ଧ୍ୟା ସମୟରେ ପ୍ରବଳ ପବନ ସାଙ୍ଗକୁ କିଛି ସ୍ଥାନରେ ବର୍ଷା ହୋଇଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଧୂଳି ଝଡ଼ ସହିତ ବର୍ଷା ହେବାର ଦୃଶ୍ୟ କଏଦ ହୋଇଛି। ଏବଂ ବଡ଼ କଥା ହେଉଛି କି ଲଗାତାର କିଛି ଦିନ ଧରି 40 ଡିଗ୍ରୀ ଛୁଇଁ ସାରିଥିଲା ରାଜଧାନୀ ଭୁବନେଶ୍ୱର ତାପମାତ୍ରା, କିନ୍ତୁ ଆଜି ହଠାତ୍ ପାଗରେ ପରିବର୍ତ୍ତନ ଘଟିଛି ଏବଂ ଧୂଳି ଝଡ଼ ସହିତ କିଛି ସ୍ଥାନରେ ବର୍ଷା ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି।
Gain 9 dB, 15 dB।
କେବଳ ଭୁବନେଶ୍ୱର ନୁହଁ, କଟକର ମଧ୍ୟ କିଛି ସ୍ଥାନରେ ଏଭଳି ପାଗରେ ପରିବର୍ତ୍ତନ ଘଟିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପ୍ରବଳ ପବନ ସାଙ୍ଗକୁ କିଛି ସ୍ଥାନରେ ବର୍ଷା ହୋଇଛି। ଧୂଳି ଝଡ଼ ସହିତ ବର୍ଷା ହେବାର ଦୃଶ୍ୟ ଯାହାକି ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲଗାତାର କିଛି ଦିନ ହେଲା ରାଜଧାନୀର ଯେଉଁ ପାଣିପାଗ ରହିଥିଲା, ପାଖାପାଖି 40 ଡିଗ୍ରୀ ତାପମାତ୍ରା ଛୁଇଁ ସାରିଥିଲା, ଅସହ୍ୟ ତାତି ଅନୁଭୂତ ହେଉଥିଲା, କିନ୍ତୁ ଆଜି ସନ୍ଧ୍ୟାରେ ପାଗରେ ହଠାତ୍ ପରିବର୍ତ୍ତନ ଘଟିଛି ଏବଂ ଧୂଳି ଝଡ଼ ସହିତ କିଛି ସ୍ଥାନରେ ବର୍ଷା ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି।
Gain 9 dB, 15 dB।
ଅପଡେଟ୍ ଖବର କଣ ରଖିବା ପାଇଁ ଚାହିଁବେ?
ତୁମେ ଅପଡେଟ୍ ଖବର ରହିଛି କି ବର୍ତ୍ତମାନ ବିଶେଷ କରି ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳ, ଏହା ସହ କଟକ, ଯାଜପୁର, ତିଗିରିଆ ଏଇସବୁ ଅଞ୍ଚଳ ଗୁଡ଼ିକରେ କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳିଛି। ଭୀଷଣ ବର୍ଷା ହେଇଛି, ଏହା ସହ ଘଡଘଡି ବିଜୁଳି ମଧ୍ୟ ମାରିଛି।
Gain 9 dB, 15 dB।
ଆପଣ ଜାଣିଥିବେ କି ଗତ କିଛି ଦିନ ଧରି ପ୍ରବଳ ଗରମ ଲାଗି ରହିଥିଲା। ବିଶେଷ କରି ଖୋର୍ଦ୍ଧା, କଟକ ଓ ନୟାଗଡ଼ରେ ହିଟ୍ ୱେଭ୍ ଜାରି କରାଯାଇଥିଲା। ଗତ 4 ଦିନର କଥା ଯଦି ଆମେ କହିବା, 4 ଦିନ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ବା 40 ଡିଗ୍ରୀ ଉପରେ ଥିଲା। ତେଣୁ ଏପ୍ରିଲ 4 ଯାଏଁ ଭୀଷଣ ତାତି ମଧ୍ୟ ଅନୁଭୂତ ହବ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା। ଦିନରେ ଅଧିକ ଗରମ ରହିବ, ଏହା ସହ ରାତିରେ ମଧ୍ୟ ଗରମ ଜାରି ରହିବ। ତେଣୁ ବର୍ତ୍ତମାନ ସମୟରେ ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ ଓ ଏଇ କାଳବୈଶାଖୀ ବର୍ଷା ଫଳରେ ରାତିର ତାପମାତ୍ରାରେ କମି ଆସିବ, ରାତିର ତାପମାତ୍ରା ଟିକେ କମିବ ଓ ରାତିରେ ଯୋଉ ଅତ୍ୟଧିକ ଗରମ ଅନୁଭୂତ ହଉଥିଲା ସେଥିରେ ସୁଧାର ଆସିବ।
Gain 9 dB, 15 dB।
ତେବେ ଏପ୍ରିଲ 4 ଯାଏଁ ଭୀଷଣ ତାତିର ସମ୍ଭାବନା ରହିଛି, ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପ୍ରିଲ 1ରେ ମଧ୍ୟ ଏକ ଲଘୁଚାପର ସମ୍ଭାବନା ରହୁଛି। ହୁଏତ ଲଘୁଚାପ ଯଦି ଫର୍ମେସନ ହେଇକି ଆସିଯାଏ, ତାହେଲେ ତାପମାତ୍ରା ବା ହିଟ୍ ୱେଭ୍ ଯୋଉ ବର୍ତ୍ତମାନ ସମୟ ରହିଛି ତା ଟିକେ କମିଯିବ। କିନ୍ତୁ ବର୍ତ୍ତମାନ କିଛି ଦିନ ଧରି ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗରମ ଅନୁଭୂତ ହବ। ଦିନରେ ଅଧିକ ଗରମ ରହିବ, ରାତିରେ ମଧ୍ୟ ଗରମ ଦିନ ଭଳି ରହିବ, କିନ୍ତୁ କିଛି କିଛି ଜାଗାରେ ଘଡଘଡି ବିଜୁଳି ସହ କାଳବୈଶାଖୀ ବର୍ଷା ହବ, ଯାହା ଫଳରେ ରାତିର ତାପମାତ୍ରା ଟିକେ କମିବ। ଆଉ 4 ଦିନ ଧରି ଭୁବନେଶ୍ୱର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ହଉଥିଲା। ଆଜି ମଧ୍ୟ 40 ଡିଗ୍ରୀ ପାଖାପାଖି ଭୁବନେଶ୍ୱର ତାପମାତ୍ରା ରହିଥାଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
Gain 9 dB, 15 dB।
ତେବେ କଟକରେ ମଧ୍ୟ ଆଜି ଜୋରଦାର ବର୍ଷା ହେଇଛି କାଳବୈଶାଖୀ। ଭୁବନେଶ୍ୱରରେ ମଧ୍ୟ ବିଜୁଳି ଘଡଘଡି ପବନ ସହ ବର୍ଷା ହେଇଛି, ଯାହାଫଳରେ ରାତିର ତାପମାତ୍ରା ଆଜି ଟିକେ କମିଯିବ, ରାତିରେ ଟିକେ ଥଣ୍ଡା ଅନୁଭୂତ ହବ।
ନିହାତି ରୂପେ ଅସହ୍ୟ ଗରମ ପରେ ଆଜି ପାଣିପାଗ ବଦଳିଛି। କଟକ ଏବଂ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ସହିତ କିଛି ସ୍ଥାନରେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ପବନ ମଧ୍ୟ ବହିଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ବଡ଼ କଥା ହେଉଛି, ଆମେ ଯେଉଁଭଳି ଭାବରେ ସୂଚନା ଆପଣଙ୍କ ସାମ୍ନାରେ ରଖୁଥିଲୁ, ଲଗାତାର କିଛି ଦିନ ଧରି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ହଠାତ୍ ଆଜି ପାଣିପାଗ ବଦଳିଛି, ପାଗରେ ପରିବର୍ତ୍ତନ ଘଟିଛି ଏବଂ ସନ୍ଧ୍ୟା ସମୟରେ ପବନ ସାଙ୍ଗକୁ କିଛି ସ୍ଥାନରେ ବର୍ଷା ହୋଇଥିବା ନେଇ ମଧ୍ୟ ଖବର ରହୁଛି।
Gain 9 dB, 15 dB।
ଅସହ୍ୟ ଗରମ ପରେ ଯେହେତୁ ବର୍ଷା ହୋଇଛି ଏବଂ ପବନ ବହିଛି, ରାଜଧାନୀବାସୀ କିଛିଟା ପରିମାଣରେ ଆଶ୍ୱସ୍ତି ଲାଭ କରିଛନ୍ତି। କାରଣ ଲଗାତାର କିଛି ଦିନ ଧରି ଯେହେତୁ ଅସହ୍ୟ ତାତି ଅନୁଭୂତ ହେଉଥିଲା, କେଉଁଠି ନା କେଉଁଠି ଲୋକମାନେ ହଇରାଣ ହରକତ ହେଉଥିଲେ, ହନ୍ତସନ୍ତ ହେଉଥିଲେ, କିନ୍ତୁ ଆଜି ଯେଉଁ ପାଗରେ ପରିବର୍ତ୍ତନ ଘଟିଛି ଏହା ଲୋକମାନଙ୍କୁ, ରାଜଧାନୀବାସୀଙ୍କୁ ଆଶ୍ୱସ୍ତି କରିଛି। ଧୂଳିଝଡ଼ ସହିତ ବର୍ଷା ହୋଇଥିବା ନେଇ ସୂଚନା ରହୁଛି। କେବଳ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ ପାଣିପାଗର ମିଜାଜ ଆଜି ବଦଳି ଯାଇଛି।
Gain 9 dB, 15 dB।